ଭାଇମାନେ, ଆରସିବି ଭର୍ସେସ୍ କେକେଆର୍ ର ମ୍ୟାଚ୍ ହେବ। ଗୋଟେ ପଟେ ଥିବେ ଗୌତମ ଗମ୍ଭୀର, ଗୋଟେ ପଟେ ଥିବେ ବିରାଟ କୋହଲି। ସେହି ମ୍ୟାଚ୍ରେ ଡ୍ରାମା, ସସ୍ପେନ୍ସ, ଥ୍ରିଲର ଦେଖିବାକୁ ମିଳିବନି କ'ଣ? ଏମିତି ହେଇପାରିବ? କାଲି ମଧ୍ୟ ଏହି ମ୍ୟାଚ୍ରେ ସବୁ ଜିନିଷ ଦେଖିବାକୁ ମିଳିଲା, କିନ୍ତୁ କ୍ଲାଇମ୍ୟାକ୍ସରେ ଆରସିବି ହଗିଦେଲା। ଆରସିବି ଫ୍ୟାନ୍ମାନଙ୍କ ପାଇଁ ସବୁଠୁ ଦୁଃଖର କଥା ଏହା ଯେ ଆରସିବି ଫାଇନାଲି ଆଇପିଏଲ୍ 2024ରୁ ବାହାରି ଯାଇଛି। ହଁ, ଅଫିସିଆଲି ବାହାରିନି, କିନ୍ତୁ ବାହାରି ଯାଇଛି ଭାଇ। ତେଣୁ ଟାଇମ୍ ଆସିଯାଇଛି କହିବାକୁ, अगले साल कप नाम दे। ଆଠଟି ମ୍ୟାଚ୍ରୁ ସାତଟି ମ୍ୟାଚ୍ ଆରସିବି ହାରି ସାରିଲାଣି, ତ ଫର୍ମାଲିଟି ହିଁ ଖାଲି ଅଛି। ଯୋଉ ଯୋଉ ବର୍ଷ ଆପଣ ଆରସିବିଠୁ ବେଶୀ ଆଶା ରଖିବେ କି ଏଇ ବର୍ଷ ଆରସିବି କିଛି ବଡ଼ କରିବ ଭାଇ, କପ୍ ନେବ ଭାଇ, ସେଇ ବର୍ଷ ଆରସିବି ବେଶୀ ମାରିବ। ଏଇ ବର୍ଷ ଆରସିବିର ଓମେନ୍ ଟିମ୍ ଆଇପିଏଲ୍ରେ ଟ୍ରଫି ଜିତିଥିଲେ। ଲାଗୁଥିଲା ଏଇ ବର୍ଷ ଆଇପିଏଲ୍ର ମେନ୍ ଟିମ୍ ମଧ୍ୟ ଟ୍ରଫି ଜିତିବେ। ଟ୍ରଫି ତ ଦୂରର କଥା, ଟପ୍ ସିକ୍ସରେ ବି ନାହାନ୍ତି।
नहीं जीतेगा, हमारा मर्जी है, हमारा this is our target, नहीं जीतेगा।
क्या? मैं समझा नहीं आपकी बात।
हमारा टारगेट है, हम नहीं जीतेगा।
फिर खेलते क्यों है?
हमारा मर्जी।
ବଟ୍ ଭାଇ, କାଲି ମ୍ୟାଚ୍ର କ୍ଲାଇମ୍ୟାକ୍ସ କ'ଣ ଥିଲା ଭାଇ? 6 ବଲ୍ରେ 21 ରନ୍। ଲାଷ୍ଟ ଓଭରରେ ବ୍ୟାଟିଂ କରୁଛନ୍ତି ଆରସିବିର ଏକ ବୋଲର କରଣ ଶର୍ମା ଏବଂ ବୋଲିଂ କରୁଛନ୍ତି one of the finest bowler of the world, ମାନେ ମିଚେଲ ଷ୍ଟାର୍କ, ଯିଏକି ଆଇପିଏଲ୍ରେ ସବୁଠୁ ବେଶୀ ଟଙ୍କାରେ ଦେଇ କିଣା ହେଇଛି। ହେଲେ ବି କରଣ ଶର୍ମା ସେହି ଓଭରରେ 21 ରନ୍ ମାରି ଦେଇଥିଲେ। ବଟ୍ ବ୍ୟାଡ୍ ଲକ୍, ଆରସିବି 1 ରନ୍ରେ ମ୍ୟାଚ୍ ହାରିଗଲା। ଏତେ ପଇସା ଦେଇ କ'ଣ ଲାଭ ଯଦି ଗୋଟେ ଓଭରରେ 20 ରନ୍ ଥିଲେ ବି ତମ ଟିମ୍ ଥରୁଥିବ କାଳେ ହାରିଯିବ ବୋଲି। ତ ଭାଇ, ମିଚେଲ ଷ୍ଟାର୍କ ଭଳିଆ ବୋଲରକୁ କରଣ ଶର୍ମା ତିନିଟା ଛକା ମାରିଦେଉଛି। ହଉ, ଛାଡ଼, ଯାହା ତ ହେଇଗଲା ହେଇଗଲା, ଆରସିବି ମ୍ୟାଚ୍ଟି ହାରି ସାରିଲାଣି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ବିରାଟ କୋହଲି ଆଉଟ୍ ଥିଲେ ନା not out? ଆପଣଙ୍କ ମତ କ'ଣ କମେଣ୍ଟରେ ଜଣାଇବେ, ବିରାଟ କୋହଲି ଆଉଟ୍ ଥିଲେ କି ନାହିଁ। ତ ବାକି କାଲି ଯଦି ଆପଣ ଦେଖିବା, ବିରାଟ କୋହଲି ଯେତେବେଳେ ବ୍ୟାଟିଂ କରୁଥିଲେ, କ୍ରିଜ୍ର ଟିକେ ଆଗରେ ଠିଆ ହେଇଥିଲେ। ସେ କାଲି ବିରାଟ କୋହଲିଙ୍କୁ କାଲି ଆଉଟ୍ ଦିଆହେଇଛି ତାଙ୍କ କ୍ରିଜ୍ର ପୋଜିସନକୁ ନେଇକି। ଯୋଉଠି ଠିଆ ହେଇକି ବିରାଟ କୋହଲି ବ୍ୟାଟିଂ କରୁଥିଲେ, ସେ ଅନୁସାରେ ଆମେ ଯଦି ଦେଖିବା, ସେଇଟା ଏକ ନୋ ବଲ୍ ଥିଲା। କିନ୍ତୁ ଟେକ୍ନୋଲୋଜି ଅନୁସାରେ ସେଇ ବଲ୍ଟି ଡିପ୍ ହେଉଥିଲା। ଯଦି ବିରାଟ କୋହଲି କ୍ରିଜ୍ରେ ଠିଆ ହେଇଥାନ୍ତେ, ତାଙ୍କ ପାଇଁ ସେ ବଲ୍ଟି ଏକ ଫୁଲ୍ ଟଚ୍, ମାନେ କହିବାକୁ ଗଲେ ଇଜିରେ ସେ ବଲ୍ଟିକୁ ହିଟ୍ କରିପାରିଥାନ୍ତେ। ଯେହେତୁ ବିରାଟ କୋହଲି କ୍ରିଜ୍ର ଟିକେ ବାହାରେ ଠିଆ ହେଇଥିଲେ, ତେଣୁ ତାଙ୍କୁ ସେ ବଲ୍ଟି ଅକ୍ୱାର୍ଡ ହେଇଥିଲା ଆଉ ସେ ଆଉଟ୍ ମଧ୍ୟ ହେଇଯାଇଥିଲେ। ବାକି ଆପଣ କମେଣ୍ଟରେ ଜଣାନ୍ତୁ, ସେଟା ଆଉଟ୍ କି not out. ତ ଟେକ୍ନୋଲୋଜି ଏତେ ଉପରକୁ ଗଲାଣି, ତ ଆଉଟ୍ ଦେଇଛି ମାନେ ଏଇଟା ଆଉଟ୍ ହିଁ ଥିବ। ଆସନ୍ତୁ ଜାଣିବା କାଲି ଆରସିବି ଟିମ୍ ହାରିଲା କ'ଣ ପାଇଁ। ଭାଇ, ଆପଣ ମାନନ୍ତୁ କିମ୍ବା ନ ମାନନ୍ତୁ, ମୋ ମତରେ ଏହି ଆଇପିଏଲ୍ର ସବୁଠୁ ବେକାର ଯିଏ ଖେଳିଛନ୍ତି, ସିଏ ହେଉଛନ୍ତି ମହମ୍ମଦ ସିରାଜ। ମହମ୍ମଦ ସିରାଜ, ଯିଏକି ଆରସିବିର ଏକ ମେନ୍ ବୋଲର, ଯିଏକି ଏହି ଆଇପିଏଲ୍ରେ ଭାଇ ବହୁତ ନିରାଶ କରିଛନ୍ତି। ଏବଂ ସେକେଣ୍ଡ ଥିଙ୍ଗ ହେଉଛି ଆରସିବିର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍। ଆରସିବିର କେବଳ ଦୁଇଟି ବ୍ୟାଟ୍ସମ୍ୟାନ୍ ଚାଲିଛନ୍ତି, ଯିଏକି ଉପରୁ ବିରାଟ କୋହଲି, ତଳେ ଦିନେଶ କାର୍ତ୍ତିକ। ତା ଛଡ଼ା କୌଣସି ବ୍ୟାଟ୍ସମ୍ୟାନ୍ ଲଗାତାର ରନ୍ କରିପାରି ନାହାନ୍ତି। ଆଉ ଥାର୍ଡ ବୋଲର, ବୋଲର କଥା ତ ଛାଡ଼ିଦିଅ ଭାଇ, ଆଶା ରଖିବା ହିଁ ଭୁଲ। ତେଣୁ ଆରସିବି ବାଲା ନେକ୍ସଟ ଇୟର ହେବାକୁ ଯାଉଛି ମେଗା ଅକ୍ସନ୍। ବଡ଼ ବଡ଼ ଖେଳାଳିକୁ ଆଣ, ପାରୁଛ ଯଦି ରୋହିତ ଶର୍ମାକୁ ଟାଣି ଟୁଣି ନେଇ ଆସ, ତାହେଲେ କିଛି ହେଇପାରିବ। ଆଉ ଆରପଟେ କେକେଆର୍ ଟିମ୍, ଯିଏକି ଭାଇ ବହୁତ ଷ୍ଟ୍ରଙ୍ଗ ଲାଗୁଛି। କେକେଆର ବ୍ୟାଟିଂ ଅର୍ଡର ଆପଣ ଦେଖନ୍ତୁ, ଆଠଟି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ପ୍ରପର ବ୍ୟାଟ୍ସମ୍ୟାନ୍ ଆଠଟି ଅଛନ୍ତି। ବୋଲିଂ ମଧ୍ୟ କିଛି କମ୍ ନୁହଁ, ଛଅ ଜଣ ବୋଲର ଅଛନ୍ତି। ତ ଦେଖିବାକୁ ଗଲେ କେକେଆର୍ ଗୋଟେ one of the best team in this IPL। ବାକି କାଲି ସମସ୍ତେ ନାରାୟଣ ନାରାୟଣ ହେଉଥିଲେ, କିନ୍ତୁ ଆଉ ଜଣେ ଲୁଣ ଚଖେଇକି ପଳେଇଲା, ଫିଲ୍ ସଲ୍ଟ। ଭାଇ, କ'ଣ ମାଡ଼ ଦେଲା! କାଲି ମ୍ୟାଚ୍ ପୂର୍ବରୁ ମୁଁ ମଧ୍ୟ କହିଥିଲି କି ଫିଲ୍ ସଲ୍ଟ ଅଧିକ ରନ୍ କରିପାରେ, ଯେଉଁଟାକି କିଛି ମାତ୍ରାରେ ଠିକ୍ ହେଲା। ହଁ, ଶ୍ରେୟସ ଆୟର 50 ମାରିଦେଲେ ଆଉ ଫିଲ୍ ସଲ୍ଟ 48 ରନ୍ରେ ଆଉଟ୍ ହେଇଗଲା। କିନ୍ତୁ ଭାଇ, କ'ଣ ବ୍ୟାଟିଂ କରିଛି! 14 ବଲ୍ରେ 48। କାଲି ଦେଖିବେ ଯଦି କେକେଆର ସମସ୍ତ ବ୍ୟାଟ୍ସମ୍ୟାନ୍ ଷ୍ଟାର୍ଟ ପାଉଥିଲେ, କିନ୍ତୁ ତାକୁ ବଡ଼ ରନ୍ରେ କନଭର୍ଟ କରିପାରୁନଥିଲେ। ହେଲେ ବି କେକେଆର୍ ଭାଇ 222 ରନ୍ରେ ପହଞ୍ଚିଗଲା। ଯାହା ବି ହେଉ, କେକେଆର୍ ମ୍ୟାଚ୍ଟି ଜିତି ଯାଇଛି ଏବଂ ଆରସିବି ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇଛି। ପ୍ରଥମ ମ୍ୟାଚ୍ ପରେ କାଲି ଆଉ ଏକ ମ୍ୟାଚ୍ ଥିଲା ପଞ୍ଜାବ ଭର୍ସେସ୍ ଗୁଜରାଟ ମଧ୍ୟରେ। ଭାଇ, ଏଇଟା ତ ଲୋ ସ୍କୋରିଂ ଥିଲା। ଗୋଟେ ପଟେ ଫାର୍ଷ୍ଟ ମ୍ୟାଚ୍ଟି ହାଇ ସ୍କୋରିଂ ଥିଲା, ପୁରା ଥ୍ରିଲର ଥିଲା। ସେକେଣ୍ଡ ମ୍ୟାଚ୍ଟି ଲୋ ସ୍କୋରିଂ ମ୍ୟାଚ୍ ଥିଲା। ଆରସିବି ଟିମ୍ ପରେ ଆଉ ଏକ ଟିମ୍ ଯିଏକି ବହୁତ ନିରାଶ କରିଛି, ସେ ଟିମ୍ଟି ହେଉଛି ପଞ୍ଜାବ ଟିମ୍। ଭାଇ, ପଞ୍ଜାବ ଟିମ୍ର ବ୍ୟାଟ୍ସମ୍ୟାନ୍ ତ ବ୍ୟାଟିଂ କରିବା ଭୁଲି ହିଁ ଗଲେଣି। ଖାଲି ଦୁଇଟି ପ୍ଲେୟାର ଶଶାଙ୍କ ସିଂ ଏବଂ ଆଶୁତୋଷ ଶର୍ମା, ଯାହା ଟିମ୍କୁ ଟିକେ ବଞ୍ଚିକି ରଖିଛନ୍ତି, ନହେଲେ ଭାଇ ଟିମ୍ ତ ପୁରା ଖୋଳପା। ଆଣ୍ଡ କାଲି ମଧ୍ୟ ଆଶୁତୋଷ ଶର୍ମା ଏବଂ ଶଶାଙ୍କ ସିଂ ଫେଲ୍ ହେଇଗଲେ, ଟିମ୍ ଗଲା। ଆଉ ହଁ, ଗୋଟେ କଥା ଆପଣ ମାର୍କ କରିଛନ୍ତି, ଏହି ଆଇପିଏଲ୍ରେ ସମସ୍ତ ଟିମ୍ର ୱିକେଟ୍ କିପର ଗୁଡ଼ା ବଢ଼ିଆ ବ୍ୟାଟିଂ କରୁଛନ୍ତି। ଯେମିତିକି ଚେନ୍ନାଇ ପାଇଁ ଧୋନି ହେଇଗଲେ, ରାଜସ୍ଥାନ ପାଇଁ ସଞ୍ଜୁ ହେଇଗଲେ, କେକେଆର୍ ପାଇଁ ସେ ଛାଡ଼, ସେ ବାହାର ଦେଶର ଫିଲ୍ ସଲ୍ଟ।
ସିଏ ଭଲ ବ୍ୟାଟିଂ କରୁଛି। ତାପରେ ଗଲା ଆମର ଲକ୍ଷ୍ନୌ ପାଇଁ କେଏଲ୍ ରାହୁଲ, ତାପରେ ହାଇଦ୍ରାବାଦ ପାଇଁ କ୍ଲାସେନ୍, ଡିସି ପାଇଁ ରିଷଭ ପନ୍ତ। ତ ଦେଖିବାକୁ ଗଲେ ପ୍ରାୟ, ମୁଁ ପ୍ରାୟ ଇଣ୍ଡିଆ କଥା କହୁଛି, ବାହାର କଥା ଛାଡ଼ି ଦିଅନ୍ତୁ, ଇଣ୍ଡିଆର ପ୍ରାୟ ବ୍ୟାଟ୍ସମ୍ୟାନ୍ ଯେଉଁମାନେ ୱିକେଟ୍ କିପିଂ କରୁଛନ୍ତି, ସମସ୍ତେ ଭଲ ବ୍ୟାଟିଂ କରୁଛନ୍ତି। କିନ୍ତୁ ପଞ୍ଜାବର ଜିତେଶ ଶର୍ମା ଭାଇ, ଦେଖିବାକୁ ଗଲେ ଜିତେଶ ଶର୍ମା ଗୋଟେ ଟାଇମ୍ରେ ବର୍ତ୍ତମାନ ଇଣ୍ଡିଆ ଟିମ୍ ପାଇଁ ଖେଳୁଥିଲେ। କିନ୍ତୁ ଭାଇ, ଏଇ ବର୍ଷ ଜିତେଶ ଶର୍ମାଙ୍କ ଆଇପିଏଲ୍ ଜର୍ଣ୍ଣି, ମାନେ ଆଇପିଏଲ୍ ସିଜନଟା ବହୁତ ଖରାପ ଚାଲିଛି। ଗୋଟେ ପଟେ ସମସ୍ତ ୱିକେଟ୍ କିପର ୱାର୍ଲଡ କପ୍ ପାଇଁ ନିଜ ନାଁକୁ ଭାଇ ପୁରା ଅପସନ୍ରେ ପକାଉଛନ୍ତି, ଆଉ ଗୋଟେ ଜିତେଶ ଶର୍ମା ସେ ଓଲଟା ଦୌଡ଼ୁଛନ୍ତି। ଏବଂ କାଲି ମ୍ୟାଚ୍ ମଧ୍ୟ ଗୁଜୁରାଟ ଟିମ୍ ବହୁତ ଇଜିଲି ଜିତି ନେଇଥିଲା। ଆଉ ଗୁଜୁରାଟ ପାଇଁ ହିରୋ ଥିଲେ ସାଇ କିଶୋର। ଭାଇ, ସାଇ କିଶୋର ପାଇଁ ହିଁ କାଲି ଗୁଜୁରାଟ ଜିତିଛି, କାହିଁକିନା ସାଇ କିଶୋର ପଞ୍ଜାବର ଦୁଇଟି ମେନ୍ ବ୍ୟାଟ୍ସମ୍ୟାନ୍ ଶଶାଙ୍କ ସିଂ ଏବଂ ଆଶୁତୋଷ ଶର୍ମାଙ୍କୁ ଆଉଟ୍ କରିଥିଲେ। ଏବଂ କାଲିର ଦୁଇଟି ମ୍ୟାଚ୍ ସରିଲା ପରେ ବର୍ତ୍ତମାନର ପଏଣ୍ଟ ଟେବୁଲ୍ ଆମେ ଯଦି ଦେଖିବା ଭାଇ, ଟପ୍ରେ ଷ୍ଟିଲ୍ ଏବେ ବି ରାଜସ୍ଥାନ ଅଛି 12 ପଏଣ୍ଟ ସହ। ସେକେଣ୍ଡକୁ ପଳେଇ ଆସିଛି କେକେଆର୍ 10 ପଏଣ୍ଟ ସହ ଏବଂ ଥାର୍ଡ଼ରେ ଅଛି ହାଇଦ୍ରାବାଦ 10 ପଏଣ୍ଟ ସହ। ନମ୍ବର 4ରେ ଅଛି ସିଏସ୍କେ 8 ପଏଣ୍ଟ ସହ ଏବଂ ସେଇ ସେମ୍ 8 ପଏଣ୍ଟ ସହ ଏଲ୍ଏସ୍ଜି ଅଛି 5 ନମ୍ବରରେ ଏବଂ ଗୁଜୁରାଟ ଅଛି 6 ନମ୍ବରରେ। ମୁମ୍ବାଇ ଆଉ ଡିସିଙ୍କ ନାଁରେ 6 6 ପଏଣ୍ଟ ଅଛି, ଯିଏକି 7 8ରେ ଅଛନ୍ତି। ଏବଂ ଲାଷ୍ଟରେ 9 ନମ୍ବରରେ ଅଛି ପଞ୍ଜାବ କିଙ୍ଗ 4 ପଏଣ୍ଟ ସହ ଏବଂ 10 ନମ୍ବରରେ ଅଛି ଆରସିବି 2 ପଏଣ୍ଟ ସହ। ଏବଂ ଆଜି ମ୍ୟାଚ୍ଟି ଅଛି ରାଜସ୍ଥାନ ଭର୍ସେସ୍ ମୁମ୍ବାଇ, ଯେଉଁଟାକି ଜୟପୁରରେ ଖେଳାଯିବ, ଯେଉଁଠିକି ହାଇ ସ୍କୋରିଂ ମ୍ୟାଚ୍ ହୁଏ। ପାଖାପାଖି ଲାଷ୍ଟ ତିନୋଟି ମ୍ୟାଚ୍ରେ 180+ ସ୍କୋର ହେଇଛି। ତେଣୁ ଲାଇକଲି ଏଇ ମ୍ୟାଚ୍ଟି ମଧ୍ୟ ହାଇ ସ୍କୋରିଂ ଦେଖିବାକୁ ମିଳିପାରେ। ବର୍ତ୍ତମାନ ଟାଇମ୍ରେ ତ ରାଜସ୍ଥାନ ଟିମ୍ ବହୁତ ବଢ଼ିଆ ଫର୍ମରେ ଅଛି ଏବଂ ମୁମ୍ବାଇ ଟିମ୍ ମଧ୍ୟ କମ୍ବ୍ୟାକ୍ କରୁଛି। ଆଉ କାଲିର ପ୍ରେଡିକ୍ସନ୍ ମଧ୍ୟ କିଛି ମାତ୍ରାରେ ଠିକ୍ ହେଇଥିଲା କି ମୁଁ କହିଥିଲି ଫିଲ୍ ସଲ୍ଟ ମାରିବେ ଅଧିକ ରନ୍ କେକେଆର୍ ପାଇଁ, ଯେଉଁଟାକି ଆଉ 2 ରନ୍ ପାଇଁ ଶ୍ରେୟସ ଅଧିକ ମାରିଦେଲେ। ଆଉ କହିଥିଲି ବିରାଟ କୋହଲି ଅଧିକ ରନ୍ କରିବେ, ତ ବିରାଟ କୋହଲି ଆଉଟ୍ ତ କେତେ କଣ୍ଟ୍ରୋଭର୍ସିଆଲ ଯେ ଛାଡ଼। ଆଉ କାଲି କିନ୍ତୁ ଯେଉଁ କହିଥିଲି କୋଲକାତା ମ୍ୟାଚ୍ ଜିତିବ, ଜିତିଥିଲା। ଏବଂ ଆଜି ମଧ୍ୟ ପ୍ରେଡିକ୍ସନ୍ କରିବା, ରାଜସ୍ଥାନ ପାଇଁ ଅଧିକ ରନ୍ କରିପାରନ୍ତି ମୋ ମତରେ ସଞ୍ଜୁ ସାମସନ୍ ଏବଂ ମୁମ୍ବାଇ ପାଇଁ ଅଧିକ ରନ୍ କରିପାରନ୍ତି ସୂର୍ଯ୍ୟ କୁମାର ଯାଦବ। ଭାଇ, ସୂର୍ଯ୍ୟ ଭାଇ ତ ଗୋଟେ ବଲ୍ରେ, ଗୋଟେ ମ୍ୟାଚ୍ରେ 0, ଆଉ ଗୋଟେ ମ୍ୟାଚ୍ରେ 70 80, ତାପରେ ଆଉ ଗୋଟେ ମ୍ୟାଚ୍ରେ 0, ଆଉ ଗୋଟେ ମ୍ୟାଚ୍ରେ ଏମିତି ତାର ମାଡ଼ ଚାଲିଛି। ତ ପୂର୍ବ ମ୍ୟାଚ୍ଟି ରାଜସ୍ଥାନ ମୁମ୍ବାଇ ମଧ୍ୟରେ ଖେଳା ହେଇଥିଲା ଭାଇ, ୱାନ୍ ସାଇଡେଡ଼ ମୁମ୍ବାଇ ଟିମ୍ ହରାଇଥିଲା, ସରି, ରାଜସ୍ଥାନ ଟିମ୍ ହରାଇଥିଲା ମୁମ୍ବାଇ ଟିମ୍କୁ। ରାଜସ୍ଥାନ ଟିମ୍ର ବୋଲର ଟ୍ରେଣ୍ଟ ବୋଲ୍ଟ ମୁମ୍ବାଇ ଟିମ୍ର ବ୍ୟାଟ୍ସମ୍ୟାନକୁ ପୁରା ଫୁଟବଲ ଖେଳାଇ ଦେଇଥିଲେ। ତ ଏବେ ତ ସୂର୍ଯ୍ୟ ଆସିଯାଇଛନ୍ତି, ତ ଆଉ କିଛି ସିଚୁଏସନ୍ ହେଇପାରେ। ତେଣୁ ରାଜସ୍ଥାନ ପାଇଁ ସଞ୍ଜୁ ସାମସନ୍ ଏବଂ ମୁମ୍ବାଇ ପାଇଁ ସୂର୍ଯ୍ୟକୁମାର ଯାଦବ। ଏବଂ ଏଇଥର ମ୍ୟାଚ୍ ଭାଇ, ମୋ ମତରେ ମୁମ୍ବାଇ ଟିମ୍ ଜିତିପାରେ। ଭାଇ, ବଢ଼ିଆ କମ୍ ବ୍ୟାକ୍ କରୁଛି ଆଉ ମୁମ୍ବାଇ ଟିମ୍କୁ ମାନେ ହାଲକାରେ ନେବା ଠିକ୍ ନୁହଁ, କାହିଁକିନା ବର୍ତ୍ତମାନ ଟାଇମ୍ରେ ବୁମରା ଯେଉଁଭଳି ଫର୍ମରେ ଅଛନ୍ତି ଆଉ ସୂର୍ଯ୍ୟ ଆସିଲା ପରେ ଭାଇ ଟିମ୍ ତ ବହୁତ ଷ୍ଟ୍ରଙ୍ଗ ଲାଗୁଛି। ତ ଦେଖାଯାଉ କ'ଣ ହେଉଛି। ଆପଣଙ୍କର ପ୍ରେଡିକ୍ସନ୍ ଜଣାଇବେ କମେଣ୍ଟରେ, ଦେଖିବା କାହାର ସମ୍ପୂର୍ଣ୍ଣ ମାତ୍ରାରେ ଠିକ୍ ହେଉଛି। ଏଇ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କର ଭ୍ୟାଲୁ ଓପିନିଅନ୍ ଦେବାକୁ ଜମା ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।
साला कप नाम दे, ई साला कप नाम दे, ई साला तनारी नानो तारी नानो तारा हिनी नानो।